ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ସ୍ମାର୍ଟ ଯୁଗରେ ସମସ୍ତେ ସ୍ମାର୍ଟ ଓ ଲାଟେଷ୍ଟ ଜିନିଷ ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ମୁଁ ଭାବିଲି ମୋ ଓଡ଼ିଆବାସୀଙ୍କ ପାଇଁ ଏପରି ଏକ ଚ୍ୟାନେଲ ପ୍ରସ୍ତୁତ କରିବି, ଯେଉଁଠାରୁ ଆପଣ ଲାଟେଷ୍ଟ ଟେକ୍ନୋଲୋଜି ବିଷୟରେ ଜାଣିପାରିବେ, ଯାହାକି କାମ କରିବା ପ୍ରୋସେସକୁ ଆହୁରି ଇଜି କରିଦେବ ଏବଂ ଆପଣ ନିଜ ଲ୍ୟାପଟପ୍ ଓ ଫୋନ୍ ସହ କନେକ୍ଟ କରି କାମ ମଧ୍ୟ କରିପାରିବେ। ଡେସ୍କ୍ରିପସନରେ ଆପଣଙ୍କୁ ପ୍ରଡକ୍ଟ ଲିଙ୍କ ବି ଦେବି, ଯାହାଦ୍ୱାରା ଆପଣମାନେ ଏ ଜିନିଷକୁ ଅନଲାଇନ୍ ବି କିଣିପାରିବେ। ତାହେଲେ ଚାଲନ୍ତୁ ଜାଣିବା କିଛି ଲାଟେଷ୍ଟ ଟେକ୍ନୋଲୋଜି ବିଷୟରେ। ଏବେ କାହାର ଜୀବନ ବଞ୍ଚାଇବା ପାଇଁ ଏବଂ କଠିନ ପରିସ୍ଥିତିରୁ ଉଦ୍ଧାର କରିବା ପାଇଁ ଡ୍ରୋନ୍ ଆସିଯାଇଛି। ଇଏ ହେଉଛି ଆମ୍ବୁଲାନ୍ସ ଡ୍ରୋନ୍। ହଲାଣ୍ଡର ଡେଫ୍ଟ ୟୁନିଭର୍ସିଟିର ଆଲେକ୍ ମୋମୋଣ୍ଟ ଏହି ଡ୍ରୋନ୍କୁ ଉଦ୍ଭାବନ କରିଛନ୍ତି। ୟୁରୋପରେ କମ୍ ସେ କମ୍ 8 ଲକ୍ଷ ଲୋକଙ୍କୁ ହାର୍ଟ ଆଟାକ୍ ଆସେ, ଯେଉଁଥିରେ କି କେବଳ 8% ଲୋକ ବଞ୍ଚିପାରନ୍ତି। ରୋଗୀଙ୍କର ଚିକିତ୍ସାରେ ଡେରି ହେବା ଯୋଗୁଁ ଏହି ସମସ୍ୟା ଦେଖାଯାଇଥାଏ। ଏହି ଡ୍ରୋନ୍ 12 କିଲୋମିଟର ଏରିଆ ଭିତରେ ମାତ୍ର 1 ମିନିଟ୍ ଭିତରେ ପହଞ୍ଚିବାର କ୍ଷମତା ରଖୁଛି। ଏଥିରେ ଡେଫିବ୍ରିଲେଟର ଥାଏ, ମାନେ ଯାହାକି ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ହାର୍ଟବିଟ୍କୁ ନର୍ମାଲ ଅବସ୍ଥାକୁ ଆଣିଥାଏ। ଏଥିରେ 4 କିଲୋ ପର୍ଯ୍ୟନ୍ତ ମେଡିକାଲ କିଟ୍ ବି ଥାଏ ଏବଂ ଏଥିରେ ଥିବା କ୍ୟାମେରା ଦ୍ୱାରା ଡକ୍ଟର ରୋଗୀ ଉପରେ ନଜର ରଖି ତାର ଚିକିତ୍ସା କରିଥାଏ। ତା ସହିତ ଆଖପାଖ ଲୋକଙ୍କୁ ଭିଡ଼ିଓ ଓ ସ୍ପିକର ଦ୍ୱାରା ରୋଗୀଙ୍କୁ ପ୍ରାଥମିକ ଉପଚାର କେମିତି କରାଯିବ ଓ କିଟ୍ର ବ୍ୟବହାର କେମିତି କରିହେବ, ସେ ବିଷୟରେ ସୂଚନା ଦେଇଥାଏ। ଯଦି ଚିକିତ୍ସା ଶୀଘ୍ର ଆରମ୍ଭ କରିଦିଆଯାଏ, ତାହେଲେ ରୋଗୀଙ୍କର ମୃତ୍ୟୁ ହାରକୁ ବି କମାଇ ଦିଆଯାଇପାରିବ। ଏଥିରେ ମୃତ୍ୟୁ ହେବାର ଆଶଙ୍କାକୁ ଶତକଡ଼ା 80% ପର୍ଯ୍ୟନ୍ତ କମାଇ ଦିଆଯାଇପାରିବ। ଏଇ ତ ଥିଲା ଆଜିର ଏପିସୋଡ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ର ବଟନ୍ ଦବାଇ ଦିଅନ୍ତୁ ଆପଣ ମୋ ଭିଡ଼ିଓର ଇନଫର୍ମେସନ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।